ପତ୍ନୀଙ୍କର ଏହି କେତୋଟି କାର୍ଯ୍ୟ ଆପଣଙ୍କୁ ଧନଶୂନ୍ୟ କରିଦେବ, ସେଥିପ୍ରତି ସତର୍କ ରୁହନ୍ତୁ। ସୂର୍ଯ୍ୟାସ୍ତ ପରେ କାହାକୁ ଉଧାରରେ ଦହି ଦେଲେ ଏହାର ପ୍ରଭାବରେ ଧନହାନି ହେବାର ସମ୍ଭାବନା ଥାଏ। ବାସନ ମଜା ଜାଗାରେ ଅଧିକ ସମୟ ବେଲେଣା ପେଡ଼ି, ବେଲେଣା କାଠି ପଡ଼ି ରହିଲେ ଏହାର ପ୍ରଭାବରେ ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। ଚକଟା ହୋଇଥିବା ଅଟା ପରଦିନ ପାଇଁ ସାଇତି ରଖିଲେ ଏହାର କୁପ୍ରଭାବ ପକେଟ ଉପରେ ପଡ଼ିଥାଏ। ସ୍ୱାମୀଙ୍କ ବିନା କିଛି ନ ଖାଇ ନ ପିଇ ବାହାରକୁ ବାହାରିଲେ ଏହାର ପ୍ରଭାବରେ ଧନହାନି ହେବାର ଯଥେଷ୍ଟ ସମ୍ଭାବନା ଥାଏ। ରାନ୍ଧୁ ନଥିବା ସମୟରେ ଚୁଲି ଉପରେ ତାୱା କି କଡ଼େଇ ରଖିଲେ ଏହାର ପ୍ରଭାବରେ କ୍ଷତି ହେବାର ସମ୍ଭାବନା ଥାଏ। ରୋଷେଇ ସାରିବାର ତୁରନ୍ତ ବାଦ ଚୁଲି ନିଆଁରେ ପାଣି ଢାଳି ଲିଭାଇଲେ ଏହାର ପ୍ରଭାବରେ କ୍ଷତି ହେବାର ସମ୍ଭାବନା ଥାଏ। ପୁରୁଣା ତାୱା କିମ୍ବା କଡ଼େଇକୁ ଅନ୍ୟକୁ ଦାନ ଆକାରରେ ଦେବା ଫଳରେ ନିଜର ଭାଗ୍ୟ ଓ ରୋଜଗାର ମଧ୍ୟ ଭାଗ ଭାଗ ହୋଇଥାଏ। ଏପରି କରିବା ଆଦୌ ଉଚିତ ନୁହେଁ। ରୋଟି କରିବା ସମୟରେ ଶେଷ ରୋଟିଟି ଛୋଟ ହୋଇଥିବା ଦରକାର। ଏପରି କଲେ ବିଶ୍ୱାସ କରାଯାଏ ଯେ ରୋଜଗାର ଠାରୁ ଖର୍ଚ୍ଚ ନିଶ୍ଚୟ କମ୍ ରହିବ। ମନ୍ଦିରରେ ପୂଜା କରିବା ବେଳେ ଯଦି ଦୀପ ଲିଭିକି କିମ୍ବା କରେଣ୍ଟ କଟିକି ଅନ୍ଧାର ହୋଇଯାଇଛି, ତେବେ ସେ ସମୟରେ ଘଣ୍ଟ ଘଣ୍ଟା ବଜାଇବା ଅଶୁଭ ହୋଇଥାଏ। ଘରର ଝାଡ଼ୁ କିମ୍ବା ପୋଛା ବାହାରେ ପକାନ୍ତୁ ନାହିଁ। ତା ଉପରେ ଯଦି ଖରା ପଡ଼ିଲା, ତେବେ ଜାଣି ରଖନ୍ତୁ ଆପଣଙ୍କୁ ଭାଗ୍ୟର ଖରାପ ବେଳ ଆସିଗଲା। ପ୍ରାୟ ପ୍ରତ୍ୟେକଙ୍କ ଘରେ ଶଙ୍ଖ ରହିଥାଏ, କିନ୍ତୁ ମନେ ରଖନ୍ତୁ, ଘରେ ଗୋଟିକିଆ ଶଙ୍ଖ ଯେପରି କିଛି ଶୁଭ ଫଳ ଦେଇନଥାଏ। ଘରେ ସବୁବେଳେ ଦୁଇଟି ଶଙ୍ଖ ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଆମ ଘରମାନଙ୍କରେ ସାଧାରଣତଃ ବାମାବର୍ତ୍ତୀ ଶଙ୍ଖ ଥାଏ, କିନ୍ତୁ ଯଦି ବାମାବର୍ତ୍ତୀ ଶଙ୍ଖ ସହିତ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖାଯାଏ, ସେ ଘରେ କେବେ ବି ଅଭାବ ଦେଖାଯାଏନି। ଦକ୍ଷିଣାବର୍ତ୍ତୀ ଶଙ୍ଖ ବଜାଇବା ପାଇଁ ରଖାଯାଇନଥାଏ। ଏହାକୁ ଠାକୁରଙ୍କ ପୂଜା ପାଖରେ ଏକ କପଡ଼ାର ଆସ୍ଥାନ କରି ତା ଉପରେ ରଖାଯାଇ ପୂଜା କରାଯାଏ। ଏହାଦ୍ୱାରା ଘର ଧନଧାନ୍ୟରେ ଭରପୁର ହୋଇ ଉଠେ ବୋଲି ବିଶ୍ୱାସ ରହିଛି। ସକାଳେ ଏବଂ ସନ୍ଧ୍ୟାବେଳେ ଶଙ୍ଖ ଫୁଙ୍କିବା ଦ୍ୱାରା ହାର୍ଟ ବିଟ୍ ଠିକ୍ ରହିବା ସହ ହାର୍ଟ ଆଟାକ୍ ହୋଇନଥାଏ। ସକାଳେ ଓ ସନ୍ଧ୍ୟାରେ ଶଙ୍ଖ ବଜାଇବା ବିଧି ଥିଲେ ବି ସନ୍ଧ୍ୟାରେ ନିଶ୍ଚିତ ବଜାନ୍ତୁ। ଯେଉଁ ଘରେ ସନ୍ଧ୍ୟାରେ ଶଙ୍ଖ ବଜାଯାଏ, ସେ ଘରେ ରାତିରେ ଚୋରି ଭୟ ଓ ଅଗ୍ନି ଭୟ ରୁହେ ନାହିଁ। ଶଙ୍ଖ ବଜାଇବା ଦ୍ୱାରା ଆଧ୍ୟାତ୍ମିକ ଉନ୍ନତି ସହିତ ଶାରୀରିକ ସୁସ୍ଥତା ମଧ୍ୟ ଆସିଥାଏ। ପ୍ରତିଦିନ ଶଙ୍ଖ ଫୁଙ୍କୁଥିବା ବ୍ୟକ୍ତିର ମୁହଁରେ ତୋଫାପଣ ଆସିବା ସହିତ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ।